ଧାମନଗର ନିର୍ବାଚନ ପରେ ନବୀନଙ୍କ ବୟାନ ଏକ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ନବୀନ କହିଲେ, ଆମେ ଆଶା କରିଥିଲୁ ବିଜେପି ଜିତିବ। ତେବେ ପ୍ରଶ୍ନ ଉଠୁଛି, ଯଦି ଦଳ ଏଭଳି ଆଶା କରିଥିଲା ତେବେ ମହାରାଷ୍ଟ୍ର ଫର୍ମୁଲା ଆପଣାଇ ପାରିଥାନ୍ତା। କୌଣସି ଦଳ ପ୍ରାର୍ଥୀ ନ ଦେଇ ସୂରଜଙ୍କୁ ଜିତାଇ ପାରିଥାନ୍ତେ। ଯଦି ବିଜେଡି ଏପରି କରିଥାନ୍ତା ତେବେ ବିଜେପି ପଦ୍ମପୁରରେ ଏହି ଫର୍ମୁଲା ଆପଣାଇବାକୁ ବାଧ୍ୟ ହୁଅନ୍ତା। ରାଜ୍ୟ ରାଜନୀତିରେ ଏକ ନୂଆ ଧାରା ଆରମ୍ଭ ହୁଅନ୍ତା। ଧାମନଗର ଉପନିର୍ବାଚନରେ ପରାଜୟ ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସଫେଇ ଏବେ ନୂଆ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଫଳାଫଳ ଘୋଷଣା ପରେ ବିଜୟୀ ପ୍ରାର୍ଥୀ ବିଜେପିର ସୂର୍ଯ୍ୟବଂଶୀ ସୂରଜଙ୍କୁ ଅଭିନନ୍ଦନ ଜଣାଇବା ବେଳେ ନବୀନ କହିଥିଲେ ଯେ ଧାମନଗରରେ ବିଜେପି ଜିତିବ ବୋଲି ଜଣାଥିଲା। ଦିବଂଗତ ବିଧାୟକ ବିଷ୍ଣୁଚରଣ ସେଠୀ ତାଙ୍କ ଅଞ୍ଚଳରେ ଖୁବ୍ ଲୋକପ୍ରିୟ ଥିଲେ। ତାଛଡ଼ା ଉପନିର୍ବାଚନରେ ପୁଅ ସୂର୍ଯ୍ୟବଂଶୀ ସୂରଜଙ୍କୁ ବିଜେପି ଟିକେଟ୍ ଦେଇଥିଲା। ଏଣୁ ତାଙ୍କର ବିଜୟ ହେବ ବୋଲି ଜଣାଥିଲା ବୋଲି ନବୀନ କହିଥିଲେ।
The BJP or not? What is it? What is the
Well, today's mandate of the by-election, we have lost very few by-elections in all the years that we've been in office. In this one, first of all, I always respect the verdict of the people, and the MLA had died recently. He was quite popular. His son has been given the ticket. The BJP has held this seat for a number of years. So it's to be expected that they would win the seat. But to talk about the Biju Janata Dal, recently we had the Zilla Parishad elections for all 30 districts of the state, and we won them all.
ତେବେ ନବୀନଙ୍କ ଏହି ବୟାନ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଦଳର ପ୍ରାର୍ଥୀ ଚୟନରେ କିଛି ଭୁଲ ରହିଗଲା କି? ରାଜେନ୍ଦ୍ରଙ୍କ ବଦଳରେ ଅବନ୍ତୀଙ୍କୁ ପ୍ରାର୍ଥୀ କରିବା ଲାଗି କିଏ ପ୍ରବର୍ତ୍ତାଇଥିଲା? ତାଙ୍କୁ ଜିତାଇ ଆଣିବାକୁ କେଉଁମାନେ ଦେଇଥିଲେ ପ୍ରତିଶ୍ରୁତି? ଆଉ କାହାର ଭରସା ପାଇ ଦଳ ଏ ନିଷ୍ପତ୍ତି ନେଇଥିଲା? ରାଜେନ୍ଦ୍ର ପ୍ରାର୍ଥୀ ହୋଇଥିଲେ ହୁଏତ ଦଳ ସହଜସାଧ୍ୟ ବିଜୟ ହାସଲ କରିଥାନ୍ତା, ଦଳର ମୁଖିଆମାନଙ୍କର ସମ୍ମାନ ରହିଯାଇଥାନ୍ତା। ସେପଟେ ମହାରାଷ୍ଟ୍ରରେ ଯେମିତି ଫର୍ମୁଲା ଆପଣାଯାଇଥିଲା, ସେହି ବିକଳ୍ପ କଥା ଚିନ୍ତା କରିଥିଲେ ହୋଇଥାନ୍ତା କି? ମହାରାଷ୍ଟ୍ର ଅନ୍ଧେରି ଇଷ୍ଟର ବିଧାୟକ ରମେଶ ଲଟକେଙ୍କ ଦେହାନ୍ତ ପରେ ଏଠାରେ ଧାମନଗର ସହ ଉପନିର୍ବାଚନ ହୋଇଥିଲା। ହେଲେ ରମେଶ ଶିବସେନା ଉଦ୍ଧବ ଠାକରେ ପାର୍ଟିର ବିଧାୟକ ଥିବାରୁ ଉପନିର୍ବାଚନରେ ତାଙ୍କ ପତ୍ନୀ ଋତୁଜା ଲଟକେଙ୍କୁ ଦଳ ପ୍ରାର୍ଥୀ କରିଥିଲା। ହେଲେ ମହାରାଷ୍ଟ୍ରର ପରମ୍ପରାକୁ ଦେଖି ନିର୍ଦ୍ୱନ୍ଦ୍ୱରେ ଜିତାଇବା ଲାଗି ଯୋଜନା ହୋଇଥିଲା। ଏଣୁ 2019ରେ ଶିବସେନାର ରମେଶଙ୍କ ବିରୋଧରେ ବିଜେପି ଲଢ଼ିଥିବାରୁ ଏଥର ମଧ୍ୟ ବିଜେପି ପକ୍ଷରୁ ଏଠାରେ ମୁର୍ଜି ପଟେଲ ପ୍ରାର୍ଥୀ ହୋଇଥିଲେ। ହେଲେ ଏମ୍ଏନ୍ଏସ୍ର ଅନୁରୋଧ ପରେ ଅନୁକମ୍ପାକୁ ଗୁରୁତ୍ୱ ଦେଇ ବିଜେପି ଏହାର ପ୍ରାର୍ଥୀଙ୍କୁ ନିର୍ବାଚନରୁ ଅପସାରଣ କରିନେଇଥିଲା। ଫଳରେ ଶିବସେନା ଉଦ୍ଧବ ଠାକରେ ପ୍ରାର୍ଥୀ ଋତୁଜା ଲଟକେଙ୍କ ବିଜୟ ହେଲା। ଯଦି ନବୀନ ଏହି ଫର୍ମୁଲା ଆପଣାଇଥାନ୍ତେ ତାହେଲେ ତାଙ୍କ ଇମେଜ ଆହୁରି ବଢ଼ିଯାଇଥାନ୍ତା। ବିଜେପି ମଧ୍ୟ ପଦ୍ମପୁରରେ ସମାନ ଫର୍ମୁଲା ଆପଣାଇବାକୁ ବାଧ୍ୟ ହୁଅନ୍ତା।
ତ ଏଇଥରକ ପ୍ରଥମ ଥର ପାଇଁ ଆମେ ଦେଖିଲେ ଯେ ମହିଳା କାର୍ଡଟା ଯେଉଁଭଳି ଭାବରେ ବିଜୁ ଜନତା ଦଳ ତାକୁ ୟୁଟିଲାଇଜ କରିଥାଏ, ଏଠି କରିବାରେ ବ୍ୟର୍ଥ ହେଇଛି। ସେଠି ପାଖାପାଖି 85,000 ମହିଳା ଭୋଟ ଦେଇଛନ୍ତି। ଯଦି ସେ 85,000 ମହିଳା ଭୋଟ ଦେଇଥାନ୍ତେ ବା ତା ଦେହରୁ 2/3 ଦେଇଥାନ୍ତେ, ତାହେଲେ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ଜିତିଥାନ୍ତା। ଅତଏବ ଏଠି ସ୍ପଷ୍ଟ ଅନୁମାନ କରାଯାଇପାରେ ଯେ ମହିଳା କାର୍ଡ ଏଠି ଯୋଉ ବିଜେଡି ଖେଳିଥିଲା ତାହା ସଫଳତାର ସହିତ ଖେଳିପାରି ନାହିଁ। ମହିଳା ଭୋଟରେ ଡିଭିଜନ ହେଇଛି ଏବଂ ଅଧିକାଂଶ ମହିଳା ପ୍ରତିପକ୍ଷ କ୍ୟାଣ୍ଡିଡେଟ୍ ଅର୍ଥାତ୍ ବିଜେପିକୁ ସେଠି ଭୋଟ ଦେଇଛନ୍ତି। ତେଣୁକରି ଅତଏବ ବର୍ତ୍ତମାନ ଗୋଟେ କଥା କହିପାରିବା, ମହିଳା କାର୍ଡ ଖେଳିବା ବିଜେଡି ପାଇଁ ଆଉ ସେତିକି ନିରାପଦ ନୁହେଁ। ବିଜେଡିକୁ ଅଲ୍ଟରନେଟିଭ ନାରେଟିଭ ତିଆରି କରିବାକୁ ପଡିବ।
Bureau report, Odisha reporter.